ହାତୀ ଉପଦ୍ରବ ପାଇଁ ରାତି ଉଜାଗର ହୋଇଛି ଚାଷୀ। ରାତି ଉଜାଗର ହୋଇ ନିଜର କ୍ଷେତକୁ ଜଗି ବସିଛି ଚାଷୀ। ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ କେନ୍ଦୁଝର ଚମ୍ପୁଆ ରେଞ୍ଜରେ 52 ଟିକିଆ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ସୂଚନାଟି ହେଉଛି କି ପୂର୍ବରୁ 33 ଥିବାବେଳେ ଗତକାଲି ମୟୂରଭଞ୍ଜରେ ପୁଣି ଲେଉଟିଛନ୍ତି 19 ହାତୀ। ଚାରି ଭାଗରେ ଭାଗ ହୋଇ ଏ ହାତୀପଲ ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଏହାକୁ ନେଇ ଲୋକ ଚିନ୍ତାରେ ଅଛନ୍ତି। ଚମ୍ପୁଆ ରେଞ୍ଜର ଚମ୍ପୁଆ ସେକ୍ସନ ମୁକୁନ୍ଦପୁରଠାରେ 13 ଟିକିଆ ହାତୀପଲ ଦୀର୍ଘ 2 ମାସରୁ ଅଧିକ ହେବ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଇଏ ହାତୀପଲରୁ ତିନୋଟି ହାତୀ ଗୋଠ ଛଡ଼ା ହୋଇ ଗତ ରାତିରେ ଅଢ଼ଙ୍ଗା ପାଳ ଗାଁ ଭିତରକୁ ପଶି ଆସିଥିଲେ, ଯାହାକୁ ନେଇ ଗାଁରେ ଆତଙ୍କିତ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ବ ରାତିରେ ଇଏ ହାତୀପଲ ମଙ୍ଗକଳପୁର ଗାଁରେ ବ୍ୟାପକ ଆଖୁ ଚାଷ ଉଜାଡ଼ି ଦେଇଥିଲେ। ସେହିପରି ଯୋଡ଼ା ସେକ୍ସନ ବନ୍ଧୁଆବେଡ଼ା ଗାଁରେ 6 ଟିକିଆ ହାତୀପଲ ଉତ୍ପାତ ଜାରି ରଖିଥିବା ବେଳେ ବାଲିବନ୍ଧ ସେକ୍ସନ ଚମକପୁର ଗାଁ ଜଙ୍ଗଲରେ ଥିବା 14 ଟିକିଆ ହାତୀପଲ ଦୀର୍ଘ ଦିନ ହେବ ଆଖପାଖ ଗାଁ ଲୋକଙ୍କ ନିଦକୁ ହଜାଇ ଦେଇଛନ୍ତି। ଅନ୍ୟପଟେ ଗତ 2 ସପ୍ତାହ ତଳେ ଉଖୁଣ୍ଡା ସେକ୍ସନରୁ ମୟୂରଭଞ୍ଜକୁ ଚାଲିଯାଉଥିବା 19 ଟିକିଆ ହାତୀପଲ ଗତକାଲି ବୈତରଣୀ ନଦୀ ପାର କରି ପୁଣି ଲେଉଟି ଆସିଛନ୍ତି। ଇଏ ହାତୀପଲ ରରୁଆଗୋଡ଼ା ଗାଁରେ ବ୍ୟାପକ ପନିପରିବା ଫସଲ ନଷ୍ଟ କରିଛନ୍ତି। ହାତୀଗୁଡ଼ିକ ଆଜି ସକାଳୁ ରରୁଆଗୋଡ଼ା ଗାଁ ଜଙ୍ଗଲରେ ଥିବା ଜଣାପଡ଼ିଛି। ଚମ୍ପୁଆ ରେଞ୍ଜରେ ଥିବା ହାତୀଗୁଡ଼ିକ ବିଭିନ୍ନ ଜଙ୍ଗଲରେ ରହି ସନ୍ଧ୍ୟା ହେଲା ମାତ୍ରେ ଗାଁ ମୁହାଁ ହେଉଛନ୍ତି, ଯାହାଦ୍ୱାରା ଲୋକ ଭୟଭୀତ ହେଉଛନ୍ତି। ବନ ବିଭାଗ ହାତୀପଲ ଉପରେ ନଜର ରଖିଥିବା କହୁଥିବା ବେଳେ ହାତୀକୁ ନିୟନ୍ତ୍ରଣ କରିବାରେ କିନ୍ତୁ ବିଫଳ। ଏନେଇ ଲୋକମାନେ ଅସନ୍ତୋଷ ଝାଡ଼ିଛନ୍ତି। ଏପଟେ ହାତୀ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଶୀତ ରାତିରେ ଶୀତ କାକରରେ ନିଆଁ ଜାଳି ରାତି ସାରା ଉଜାଗର ହୋଇ କ୍ଷେତକୁ ଜଗୁଛନ୍ତି ଚାଷୀ। ହାତୀ ଉପଦ୍ରବ ପାଇଁ ରାତି ଉଜାଗର ହୋଇଛି ଚାଷୀ। ରାତି ଉଜାଗର ହୋଇ ନିଜର କ୍ଷେତକୁ ଜଗି ବସିଛି ଚାଷୀ। ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ କେନ୍ଦୁଝର ଚମ୍ପୁଆ ରେଞ୍ଜରେ 52 ଟିକିଆ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ସୂଚନାଟି ହେଉଛି କି ପୂର୍ବରୁ 33 ଥିବାବେଳେ ଗତକାଲି ମୟୂରଭଞ୍ଜରେ ପୁଣି ଲେଉଟିଛନ୍ତି 19 ହାତୀ। ଚାରି ଭାଗରେ ଭାଗ ହୋଇ ଏ ହାତୀପଲ ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଏହାକୁ ନେଇ ଲୋକ ଚିନ୍ତାରେ ଅଛନ୍ତି। ଚମ୍ପୁଆ ରେଞ୍ଜର ଚମ୍ପୁଆ ସେକ୍ସନ ମୁକୁନ୍ଦପୁରଠାରେ 13 ଟିକିଆ ହାତୀପଲ ଦୀର୍ଘ 2 ମାସରୁ ଅଧିକ ହେବ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଇଏ ହାତୀପଲରୁ ତିନୋଟି ହାତୀ ଗୋଠ ଛଡ଼ା ହୋଇ ଗତ ରାତିରେ ଅଢ଼ଙ୍ଗା ପାଳ ଗାଁ ଭିତରକୁ ପଶି ଆସିଥିଲେ, ଯାହାକୁ ନେଇ ଗାଁରେ ଆତଙ୍କିତ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ବ ରାତିରେ ଇଏ ହାତୀପଲ ମଙ୍ଗକଳପୁର ଗାଁରେ ବ୍ୟାପକ ଆଖୁ ଚାଷ ଉଜାଡ଼ି ଦେଇଥିଲେ। ସେହିପରି ଯୋଡ଼ା ସେକ୍ସନ ବନ୍ଧୁଆବେଡ଼ା ଗାଁରେ 6 ଟିକିଆ ହାତୀପଲ ଉତ୍ପାତ ଜାରି ରଖିଥିବା ବେଳେ ବାଲିବନ୍ଧ ସେକ୍ସନ ଚମକପୁର ଗାଁ ଜଙ୍ଗଲରେ ଥିବା 14 ଟିକିଆ ହାତୀପଲ ଦୀର୍ଘ ଦିନ ହେବ ଆଖପାଖ ଗାଁ ଲୋକଙ୍କ ନିଦକୁ ହଜାଇ ଦେଇଛନ୍ତି। ଅନ୍ୟପଟେ ଗତ 2 ସପ୍ତାହ ତଳେ ଉଖୁଣ୍ଡା ସେକ୍ସନରୁ ମୟୂରଭଞ୍ଜକୁ ଚାଲିଯାଉଥିବା 19 ଟିକିଆ ହାତୀପଲ ଗତକାଲି ବୈତରଣୀ ନଦୀ ପାର କରି ପୁଣି ଲେଉଟି ଆସିଛନ୍ତି। ଇଏ ହାତୀପଲ ରରୁଆଗୋଡ଼ା ଗାଁରେ ବ୍ୟାପକ ପନିପରିବା ଫସଲ ନଷ୍ଟ କରିଛନ୍ତି। ହାତୀଗୁଡ଼ିକ ଆଜି ସକାଳୁ ରରୁଆଗୋଡ଼ା ଗାଁ ଜଙ୍ଗଲରେ ଥିବା ଜଣାପଡ଼ିଛି। ଚମ୍ପୁଆ ରେଞ୍ଜରେ ଥିବା ହାତୀଗୁଡ଼ିକ ବିଭିନ୍ନ ଜଙ୍ଗଲରେ ରହି ସନ୍ଧ୍ୟା ହେଲା ମାତ୍ରେ ଗାଁ ମୁହାଁ ହେଉଛନ୍ତି, ଯାହାଦ୍ୱାରା ଲୋକ ଭୟଭୀତ ହେଉଛନ୍ତି। ବନ ବିଭାଗ ହାତୀପଲ ଉପରେ ନଜର ରଖିଥିବା କହୁଥିବା ବେଳେ ହାତୀକୁ ନିୟନ୍ତ୍ରଣ କରିବାରେ କିନ୍ତୁ ବିଫଳ। ଏନେଇ ଲୋକମାନେ ଅସନ୍ତୋଷ ଝାଡ଼ିଛନ୍ତି। ଏପଟେ ହାତୀ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଶୀତ ରାତିରେ ଶୀତ କାକରରେ ନିଆଁ ଜାଳି ରାତି ସାରା ଉଜାଗର ହୋଇ କ୍ଷେତକୁ ଜଗୁଛନ୍ତି ଚାଷୀ।